ଆଜିଠାରୁ ରାଜ୍ୟରେ ଅଗଷ୍ଟ 1 ଯାଏଁ ଆଂଶିକ ଲକଡାଉନ। ଖୋଲିଲା ବ୍ୟୁଟି ପାର୍ଲର, ସ୍ପା ଓ ଜିମ୍ ସେଣ୍ଟର। ବସ୍ ଚାଲିବା ପାଇଁ ଅନୁମତି ସତ୍ତ୍ୱେ ଭୁବନେଶ୍ୱରରେ ଗଡ଼ିଲାନି ଗାଡ଼ି। ବସ୍ ମାଲିକ ସଂଘ ଦାବି ଉପରେ କାଲି ହେବ ଆଲୋଚନା, କହିଲେ ମନ୍ତ୍ରୀ। ରାଜ୍ୟରେ ସୁଧୁରୁଛି କରୋନା ସ୍ଥିତି। 24 ଘଣ୍ଟାରେ ଚିହ୍ନଟ ହେଲେ ମାତ୍ର 2070 ନୂଆ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 446 ଓ କଟକରୁ 319 ସଂକ୍ରମିତ ଚିହ୍ନଟ। ସେପଟେ ଦେଶରେ 24 ଘଣ୍ଟାରେ ଚିହ୍ନଟ ହେଲେ 38,949 ନୂଆ ସଂକ୍ରମିତ। ବେଶୀ ଦୂର ନୁହେଁ ତୃତୀୟ ଲହର। ଅଗଷ୍ଟ ଶେଷ ସୁଦ୍ଧା ପୁଣି ଫେରିବ ଭାଇରସ। ଆଇସିଏମ୍ଆର୍ର ଗୁରୁତ୍ୱପୂର୍ଣ୍ଣ ସୂଚନା। ଦ୍ୱିତୀୟ ଲହର ଭଳି ହେବନି ତୃତୀୟ। ବଢ଼ିଛି ଲୋକଙ୍କର ରୋଗ ପ୍ରତିରୋଧକ ଶକ୍ତି। କଟକଣା ହଟିଥିବା ରାଜ୍ୟରେ ଉଗ୍ର ହୋଇପାରେ ଭାଇରସର ତାଣ୍ଡବ। ଆଜି ପିଏମ୍ ସିଏମ୍ ଆଲୋଚନା। 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ସାମିଲ ହେବେ ଓଡ଼ିଶା, ତାମିଲନାଡୁ, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ। କୋଭିଡ ସ୍ଥିତି ନେଇ ହେବ ଆଲୋଚନା। ଫୋକସରେ ସମ୍ଭାବ୍ୟ ତୃତୀୟ ଲହର। ଆଜି ଶ୍ରୀଜୀଉଙ୍କ ହେରାପଞ୍ଚମୀ ନୀତି। ଶ୍ରୀଜୀଉଙ୍କ ରଥ ଭାଙ୍ଗିବେ ରାଗ ଜର୍ଜରିତ ମହାଲକ୍ଷ୍ମୀ। ଗୁଣ୍ଡିଚା ଯାତ୍ରାରେ ଭାଇ ଭଉଣୀଙ୍କୁ ଧରି ଜନ୍ମବେଦୀକୁ ଯାଇଛନ୍ତି ମହାପ୍ରଭୁ। ହେଲେ ସାଥିରେ ନାହାନ୍ତି ମା ଲକ୍ଷ୍ମୀ। କୋଭିଡ କଟକଣା ପାଇଁ ଏହି ନୀତି ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ।